ହ୍ୟାଲୋ ଫ୍ରେଣ୍ଡସ୍, ଆକ୍ଚୁଆଲି ବ୍ଲଗ୍ ଆସିପାରୁନଥିଲା, କାହିଁକିନା ବହୁତ ସାରା କାମ ରହିଯାଇଥିଲା, ଯେଉଁଥିପାଇଁ କି କୁଆଡ଼େ ଯିବା ଆସିବା କରି ହେଉନଥିଲା। ଆଉ ଆଜି ବାହାରିଛୁ ବୁଲିବାକୁ ଯିବା। ଜାଗା କମ୍ପ୍ଲିଟଲି ସସ୍ପେନ୍ସ, ପୁରାପୁରି ଜଙ୍ଗଲ। ହଁ, ଗୋଟେ ଜିନିଷ ସିଓର ଯେ କମ୍ପ୍ଲିଟଲି ଓଡ଼ିଶାର ହିଁ ରାସ୍ତା। ଗେସ୍ କରନ୍ତୁ କେଉଁ ରାସ୍ତା, କମେଣ୍ଟରେ କହିବେ। ଦେନ୍ ସେ ରାସ୍ତାର ସେ ସଫରର କମ୍ପ୍ଲିଟ୍ ମୁଁ କେଉଁ ଜାଗା କ'ଣ ନେକ୍ସଟ ବ୍ଲଗ୍ରେ ସେୟାର କରିବି। ସୋ ଚାଲ, let's enjoy the ride. Crypto investor, ଡରିବାର କିଛି ବି ନାହିଁ। ବହୁତ ରେଟ୍ ଡାଉନ୍ ଚାଲିଛି। ଯେତିକି ବି ସେଭିଂ ଅଛି ସେଭ୍ ରଖ, ଡରିବାର କିଛି ନାହିଁ। ରେଟ୍ ଆଜି ଡାଉନ୍ ଚାଲିଛି, କାଲି ବଢ଼ିବ ନିଶ୍ଚିତ। ଯେଉଁମାନେ କ୍ରିପ୍ଟୋ ବିଷୟରେ ଜାଣିନାହାନ୍ତି, ବିଟକଏନ୍ ବିଷୟରେ ଜାଣିନାହାନ୍ତି, ତଳେ ୱାଲେଟ୍ ଲିଙ୍କ୍ ଦେଇଦେବି। ବିଟକଏନ୍ ଗୋଟେ ଏମିତିକା କରେନ୍ସି, 2008ରେ ଯାହାର ପ୍ରାଇସ୍ ଜିରୋ ଥିଲା, ଆଜି ତାର price near about 35 to 40 lakhs. So ଏଇଟା ଗୋଟେ ଏମିତିକା ଏସେଟ୍ ଆଜିର ଡେଟ୍ରେ, ଡିଜିଟାଲ କରେନ୍ସି, ଯେଉଁଟାକି ଆପଣଙ୍କର ଗୋଲ୍ଡ ଆଣ୍ଡ ଲ୍ୟାଣ୍ଡ ଠାରୁ ବି ବେଶୀ ଆପଣଙ୍କୁ ବେନିଫିଟ୍ ଦେବ। ବଟ୍ କଣ୍ଡିସନ୍ ଗୋଟେ ଯେ ଆପଣ ସେଇ ହିଁ ପଇସା ଇନଭେଷ୍ଟ କରନ୍ତୁ ଯେଉଁ ସରପ୍ଲସ୍ ମନି ଆପଣ ସେଭିଂ କରିବେ, ଆପଣ ସେଇ ହିଁ ପଇସାକୁ ଲଗାନ୍ତୁ। ଏମିତି ବହୁତ ଜଣ ଥାଆନ୍ତି ଯେଉଁମାନେ କି ତାଙ୍କର ସବୁ କିଛି ପଇସାକୁ ଲଗେଇ ଦିଅନ୍ତି କ୍ରିପ୍ଟୋରେ, ଆଉ କ୍ରିପ୍ଟୋ ଯେତେବେଳେ ଡାଉନ୍, ମାନେ ଡାଉନ୍ ହେଇଗଲା, ରେଟ୍ କମିଗଲା, ତାକୁ ବିକି ଦେଇକି ପଇସା ଲସ୍ କରିକି ବସିଯାଆନ୍ତି। So don't do that. Completely surplus money ଲଗାନ୍ତୁ। ବହୁତ ଆଗକୁ ଫ୍ୟୁଚର୍ ଅଛି କ୍ରିପ୍ଟୋକୁ ନେଇକି। So wish all the best. ତଳେ ଲିଙ୍କ୍ ଅଛି ୱାଲେଟ୍ର, ଯେଉଁମାନେ କିଣିବା ପାଇଁ ଚାହିଁବେ ଡାଉନଲୋଡ଼ କରିକି ସାଇନ୍ ଅପ୍ କରିକି କିଣିପାରିବେ।
କୋଉଠି ଅଛି, ଖୋଜୁଛି ମୁଁ ସବୁଆଡ଼େ। କେବେଠୁ ତାକୁ ଖୋଜୁଛି ମୁଁ ଅନ୍ଧାରର ଦୁନିଆରେ, ଜାଣିନି ସେ କୋଉଠି ଅଛି, ଖୋଜୁଛି ମୁଁ ସବୁଆଡ଼େ। ସମୟରେ ସମୟ ତୁ କହି ଯା ମତେ, ସମୟରେ ସମୟ ତୁ କହି ଯା ମତେ, କେବେଠୁ ତାକୁ ଖୋଜୁଛି ମୁଁ ଅନ୍ଧାରର ଦୁନିଆରେ।
ସୋନି ସିଭ୍ରେ ଗୋଟେ ଶୋ ଚାଲିଛି ଏବେ, ବହୁତ ବେଶୀ ଲୋକ ପସନ୍ଦ କରୁଛନ୍ତି, ବହୁତ ଭାଇରାଲରେ ଚାଲୁଛି। ସେଇଟା ହେଉଛି ସାର୍କ ଟ୍ୟାଙ୍କ ଇଣ୍ଡିଆ। ଯେଉଁମାନେ ପସନ୍ଦ କର, ଡେଫିନେଟଲି ଲାଇକ୍ କରିବ। ସାର୍କ ଟ୍ୟାଙ୍କ ଇଣ୍ଡିଆରେ ଯେଉଁ ଆମର ସାର୍କ ମାନେ ଅଛନ୍ତି, ସେମାନେ ନିଜେ ନିଜେ ଗୋଟେ ବ୍ରାଣ୍ଡ, ଯେଉଁମାନେ କି ଅଲରେଡ଼ି ତାଙ୍କର କ୍ୟାରିୟରକୁ ଜିରୋରୁ ଗୋଟେ ବ୍ରାଣ୍ଡ ପର୍ଯ୍ୟନ୍ତ ନେଇଯାଇଛନ୍ତି ଆଉ ବହୁତ ଭଲ କ୍ୟାରିୟର ସେମାନେ ନିଜର ଆଚିଭମେଣ୍ଟ କରିସାରିଛନ୍ତି, ଆଉ ସେମାନେ ଅଛନ୍ତି ସାର୍କ ଟ୍ୟାଙ୍କରେ। ସେମାନେ ଆଜିର ଡେଟ୍ରେ ୟୁଥ୍ ଇଣ୍ଡିଆକୁ ଫଣ୍ଡିଂ କରୁଛନ୍ତି, ତାକି ସେମାନେ ତାଙ୍କ ବିଜନେସ୍ ଆଇଡ଼ିଆ ଯଦି କିଛି ବେଟର୍ ଅଛି ତାକୁ ଉପରକୁ ବଢ଼େଇ ପାରିବେ। ଆଉ it's a good innovative idea. ତ ଯେଉଁମାନେ ବିଜନେସ୍ ଆଇଡ଼ିଆ ଅଛି, ଫଣ୍ଡିଂ ରାଇଜ୍ କରିପାରୁନାହାନ୍ତି, ଷ୍ଟାର୍ଟଅପ୍କୁ ବଢ଼େଇବା ପାଇଁ ପଇସାର ଫଣ୍ଡିଂର ଆରେଞ୍ଜମେଣ୍ଟ କରିପାରୁନାହାନ୍ତି, ବିଜନେସ୍ ବଢ଼େଇ ପାରୁନାହାନ୍ତି, ସେମାନେ ସାର୍କ ଟ୍ୟାଙ୍କ ଇଣ୍ଡିଆକୁ ଯିବେ। ଆଉ not only Shark Tank India, same ଜିନିଷ ଆଉ ଗୋଟେ ବି ଜାଗାରେ ଚାଲିଛି, badabusiness.com। ବିବେକ ବିନ୍ଦ୍ରାକୁ ଯେଉଁମାନେ ଫଲୋ କରନ୍ତି, ମୋଟିଭେସନ୍ ସ୍ପିକର, ତାଙ୍କର ବି ଗୋଟେ ଚାଲିଛି ଏବେ ହର୍ସେସ୍ ଟେବଲ୍ କହିକି। ତ ଦୁଇଟା ଜାଗାରେ ଏବେ ଅପରଚ୍ୟୁନିଟି ଅଛି ଷ୍ଟାର୍ଟଅପ୍ର, ଯେଉଁମାନେ ବିଜନେସ୍ କରିବା ପାଇଁ ଚାହୁଁଛନ୍ତି, ଯେଉଁମାନଙ୍କ ପାଖରେ ଫଣ୍ଡିଂ ନାହିଁ କିନ୍ତୁ ବିଜନେସ୍ ଆଇଡ଼ିଆ ଅଛି, ଚାହେ ସାର୍କ ଟ୍ୟାଙ୍କରେ ଟ୍ରାଏ କରନ୍ତୁ ୟା ଫିର୍ ହର୍ସେସ୍ ଟେବଲ୍ରେ, ନିଶ୍ଚିତ ଭାବରେ ଫଣ୍ଡିଂ ମିଳିବ। Wish all the best. Business କରିବାର ଯାହାର ଇଚ୍ଛା ଅଛି, ଡେଫିନେଟଲି କରିପାରିବେ।
କ'ଣ କରୁଛୁ ବା? କଲ୍ କରୁନୁ କି SMS କରୁନୁ?
ହଁ, ବେଶୀ ଗପୁଛୁ। ଏ ଡବା ଫୋନରେ କେତେ ଗପିବି? ଆଇଫୋନ୍ ଆଣିଦଉନୁ।
ଫାଇନାଲି ଆମର ପହଞ୍ଚିଗଲି ଡେଷ୍ଟିନେସନରେ। ଏବେ ବହୁତ ସାରା କାମ ଅଛି, ସାରିବି, ପୁଣି ଏଠୁ ରିଟର୍ଣ୍ଣର ବ୍ଲଗ୍ ସେୟାର କରିବି। ଆଜି ଏ ବାଟରେ ଗୋଟେ ଛୋଟ ଆକ୍ସିଡେଣ୍ଟ ହେଇଗଲା। ଗୋଟେ ସାମ୍ନାରୁ ଗୋଟେ ମାନେ କ'ଣ କହନ୍ତି, କାଠବାଲା ଗାଡ଼ି ଆସୁଥିଲା, ଯେଉଁଥିପାଇଁ କି ଲେଫ୍ଟ ସାଇଡ଼ରୁ ପିଟି ହେଲା। ଭାଗ୍ୟବଶତଃ ବହୁତ କମ୍, ଟିକେ ଟିକେରେ ଗାଡ଼ି କଟିକି we are safe, otherwise ବହୁତ କିଛି ହେଇଥାନ୍ତା। ସୋ ରାସ୍ତାରେ ବହୁତ ସାରା ଘଟଣା ଦୁର୍ଘଟଣା ହୁଏ। ସରି ଫର୍ that, camera ବନ୍ଦ ଥିଲା, ଯେଉଁଥିପାଇଁ କି ମୁଁ ସେଇ ଜିନିଷଟା ସେୟାର କରିପାରିଲିନି ତୁମମାନଙ୍କ ସାଙ୍ଗରେ। ସେ ମାନେ ଆକ୍ସିଡେଣ୍ଟର କମ୍ପ୍ଲିଟ୍ ଇଏ ସିନ୍ଟା ବହୁତ, ବଟ୍ thanks ଗଡ଼୍ କି ସମସ୍ତେ ଭଲ ଅଛୁ, ଗାଡ଼ିର ବି କିଛି ହେଇନି। ସୋ ଆଜି ଏଇ ବ୍ଲଗ୍ଟାକୁ ଏଇଠି ଏଣ୍ଡ କରିବା। ନେକ୍ସଟ ବ୍ଲଗ୍ରେ ଦେଖା ହେବା, ସେ ପର୍ଯ୍ୟନ୍ତ ଚାଲ, ବାଏ ବାଏ।